ଏଇ ଯେ CC sir, ଯେଉଁ ଇନ୍ଦ୍ରାବତୀର ସିଷ୍ଟମ୍ ଗୁଡ଼ାକ ଯେଉଁଟା ଅଛି, ଯେମିତି କଲମପୁର ମାଇନର ବୁଲିଲେ, କଲମପୁର ସବ୍ ମାଇନର ଆଉ ଶାଖା କେନାଲ ସବୁ ବୁଲିବାର ଅଛି। ଯେହେତୁ ସମସ୍ୟା ଦେଖାଯାଉଛି, ମୁଁ ଭାବୁଛି ୟାକୁ ଗୋଟେ ମାନେ ପରମାନେଣ୍ଟ ରେଷ୍ଟୋରେସନ୍ ଦରକାର। ଆଉ ପରମାନେଣ୍ଟ ରେଷ୍ଟୋରେସନ୍ କରିବା ପାଇଁ ଆମର ଗୋଟେ କେନାଲ କ୍ୟାପେକ୍ସ ଲାଇନିଂର ବ୍ୟବସ୍ଥା ରହୁଛି, ଗୋଟେ ସରକାରର ଗୋଟେ ଫଣ୍ଡ ଆସୁଛି। ଆମେ ଚେଷ୍ଟା କରିବୁ ଗୋଟେ DPR ତିଆରି କରିକିରି ଆପଣଙ୍କର ଯେଉଁ କେନାଲର ସମସ୍ୟା ଅଛି, ଆମର କେଉଁଠି ଆପଣଙ୍କର ମାନେ ଫଲ୍ ଭାଙ୍ଗି ଯାଇଛି, କେଉଁଠି ଭିଆର୍ ବି ଦବିଗଲାଣି, କେଉଁଠି ସିଡ଼ି ଲିକେଜ୍ ହେଲାଣି, କେଉଁଠି ଆପଣଙ୍କର ପାଣି ସିପେଜ୍ ହେଇକିରି ମାନେ ପଳେଇ ଯାଉଛି, ଯାହାଦ୍ୱାରା କି ଆମର ତଳ ଟେଲ୍ ଏଣ୍ଡକୁ ପାଣି ଯାଉଛି। ତାର ଯେତେ ସମସ୍ୟା ଅଛି, ଆମେ ଗୋଟେ DPR କରିକିରି ଆଗାମୀ ଦିନରେ ସେ DPR approve କରିକିରି ଆମେ କେନାଲର ରିନୋଭେସନ୍ କାମ କରିକି ଚାଷୀକୁ ତଳମୂଳ ପର୍ଯ୍ୟନ୍ତ ପାଣି ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଏ ଆପଣଙ୍କର ପଦୋନ୍ନତି ହେଇଛି ଏବଂ ଏଇ ଅଞ୍ଚଳର ଜଣେ ଦକ୍ଷତା ସମ୍ପନ୍ନ ବ୍ୟକ୍ତି, ଇଞ୍ଜିନିୟର, ତ ଦୀର୍ଘ ବର୍ଷ ହେଲା ଏଇ ଯେଉଁ ସମସ୍ୟା, ଆପଣ କ'ଣ କେମିତି ନେଉଛନ୍ତି?
ଆଜ୍ଞା ଦେଖନ୍ତୁ, ସେଇଟା ମୋର ମାନେ ଆପଣମାନଙ୍କର ଭଲ ପାଇବା ପାଇଁ ମୋର ପଦୋନ୍ନତି ହେଇଛି କି ଚାଷୀମାନଙ୍କୁ ମାନେ ଯେଉଁ ମୋର ଏଠି ମୁଁ SDO ପିରିୟଡ଼ରେ ଯେଉଁ କାମ କରିଥିଲି, କିଛି ଲୋକଙ୍କର ଆଶା ଅଧିକା ରହିଛି, ସେଇଟା ମୁଁ ନିଶ୍ଚୟ ପୂରଣ କରିବି। ଆଉ ଆଗାମୀ ଦିନରେ ଆମର ଯେଉଁ ଏଇ କେନାଲ ଇନ୍ଦ୍ରାବତୀ ହେଉଛି ଆମର କଳାହାଣ୍ଡିର ଲାଇଫ୍ ଲାଇନ୍। ଆଉ ଏଇ ଇନ୍ଦ୍ରାବତୀ ଶାଖା କେନାଲ ଯେଉଁଟା ଆମର ମେନ୍ କେନାଲଟା ବି ଆମର ଲାଇନ୍ କାମ ସରିଯାଇଛି, କିନ୍ତୁ ୟାର ଯେଉଁ ଡିଷ୍ଟ୍ରିବ୍ୟୁଟରୀ ସିଷ୍ଟମ୍ ହେଲା, ମାଇନର, ସବ୍ ମାଇନର, ଏଇଗୁଡ଼ାକର ଲାଇନିଂ କାମ ସବୁ ବାକି ଅଛି। ସେଗୁଡ଼ାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିକିରି ଆମେ ଶୀଘ୍ର ଏହାର ରିନୋଭେସନ୍ କାମ କରିକିରି ଚାଷୀଙ୍କୁ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ଯେମିତି ହେଲେ ପାଣି ଦେବୁ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ CC ଆସିଛନ୍ତି, ଆପଣ କେମିତି ସହପାଠୀ ହିସାବରେ କେମିତି ନେଉଛନ୍ତି, କେମିତି welcome କଲେ?
ସେ ମିଷ୍ଟର ଗୋବର୍ଦ୍ଧନ ନାୟକ ହେଉଛନ୍ତି, ସେ ହେଉଛି ଆମର ପିଲାଦିନର ସହପାଠୀ। ତୁ ବି ଆମେ ସଙ୍ଗେ ସାଙ୍ଗେ ଖେଳିଛୁ, ସାଙ୍ଗେ ଦୁଃଖ କଷ୍ଟରେ ବି ଆମେ ସବୁ କିଛି ଅନୁଭବ କରିଛୁ। ସବୁ ବି ସେ ଯେତେବେଳେ SDO ଥିଲେ, ଆମର ଏଇ କଲମପୁର ବ୍ଲକରେ ଯେଉଁ ସମସ୍ୟା ଆଜି ପର୍ଯ୍ୟନ୍ତ ରହିଆସିଛି, ସେ ସମସ୍ୟାଟା ଆଜି CC ହେଲା ପରେ ବି ସେ ସମସ୍ୟାଟା ଶୁଣୁଛନ୍ତି। ତୁ ବି ଭାରି ଦୁଃଖର ବିଷୟ। ଆଗରୁ ଯାହା କାମ ହେଉଥିଲା, ଟୁ ବି not two ବି, ମୁଁ ସେ ବିଷୟରେ କିଛି କହିବାକୁ ଚାହେଁନି। କିନ୍ତୁ ଆଜି କଲମପୁର ବ୍ଲକର ଗର୍ବର ବିଷୟ ଯେ ଶ୍ରୀ ଗୋବର୍ଦ୍ଧନ ନାୟକ CC ହେବାରୁ ଆମେ ଗାଁର ଅଞ୍ଚଳବାସୀ ସମସ୍ତେ ଭାରି ଖୁସି। ସୁ ବି ଆମେ ତାଙ୍କଠାରୁ ବେଶୀ ହୋପ୍ କରୁଛୁ ଯେ କାମଟା ଆମର କଥା ଶୁଣିବେ। ସୁ ବି ଗୋଟେ ଗର୍ବ ବିଷୟ କଥା।